ନମସ୍କାର, ଜୟ ଜଗନ୍ନାଥ। ଆଜି ମକର 25 ଦିନ, ଫେବୃଆରୀ 7 ତାରିଖ, ମଙ୍ଗଳବାର। ସୂର୍ଯ୍ୟୋଦୟ 6 ଘଣ୍ଟା 21 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 39 ମିନିଟ୍। ଅଦ୍ୟ ମକର ରାଶିର ଘାତବାର, ଯୋଗିନୀ ଉତ୍ତରେ, ରାତି 4ଟା 29 ଗତେ ଆଗ୍ନେୟ ଯାତ୍ରା ନିଷେଧ। ମୃତେ ଦୁଇ ପାଦ, ରାତି 4ଟା 29 ଗତେ ଏକ ପାଦ ପୁଷ୍କର ଦୋଷ। କୃଷି ଗୋପଶୁ ନାଶ, ଭୂମି ଅର୍ଣ୍ଣାଦି ଦାନ। ପ୍ରଥମ ରଜ ଦର୍ଶନେ 5 ମାସ, ସନ୍ଧ୍ୟା 5ଟା 44 ଗତେ 7 ମାସ ଗଣ୍ଡଦୋଷ। ରୌପ୍ୟ ଶୁକ୍ଳବସ୍ତ୍ର ଦାନ, ରଜଶ୍ଚକ୍ର ସୌଭାଗିନୀ। ଦ୍ୱିତୀୟାର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଭେଜି ବାଇଗଣ ଖାଇବା ମନା। ଅମୃତବେଳା ଦିନ 8ଟା 36 ମଧ୍ୟରେ, ଦିନ 10ଟା 7 ଠାରୁ ଦିନ 12ଟା 24 ମଧ୍ୟରେ, ଦିନ 3ଟା 36 ଠାରୁ ଦିନ 4ଟା 57 ମଧ୍ୟରେ, ରାତି 9ଟା 4 ଠାରୁ ରାତି 9ଟା 55 ମଧ୍ୟରେ, ରାତି 12ଟା 26 ଠାରୁ ରାତି 2ଟା 7 ମଧ୍ୟରେ, ରାତି 4ଟା 38 ଠାରୁ ନିଘଣ୍ଟ 6ଟା 19 ମଧ୍ୟରେ। ମାହେନ୍ଦ୍ର ବେଳା ରାତି 7ଟା 23 ଠାରୁ ରାତି 9ଟା 4 ମଧ୍ୟେ, ରାତି 3ଟା 48 ଠାରୁ ରାତି 4ଟା 39 ମଧ୍ୟେ। ଭଲ ମନ୍ଦ: ମେଷ ପିଲାଙ୍କ ଦୁଃଖ, ବୃଷ କଳହ ଯୋଗ, ମିଥୁନ ଧନ ଲାଭ, କର୍କଟ ଅସ୍ଥିରତା, ସିଂହ ସମ୍ପତ୍ତି ଲାଭ, କନ୍ୟା ବ୍ୟୟ ବୃଦ୍ଧି, ତୁଳା ଆଶ୍ୱାସନା, ବିଛା ହସ ଖୁସି, ଧନୁ ସହଯୋଗ ବୃଦ୍ଧି, ମକର ବନ୍ଧୁ ସାହାଯ୍ୟ, କୁମ୍ଭ ଅର୍ଥ ଲାଭ, ମୀନ ଆଭୂଷଣ ପ୍ରାପ୍ତି। ବାର ବେଳା ଦିନ 7ଟା 45 ଠାରୁ ଦିନ 9ଟା 10 ମଧ୍ୟରେ। କାଳବେଳା ଦିନ 1:26 ଠାରୁ ଦିନ 2ଟା 52 ମଧ୍ୟରେ। କାଳରାତ୍ରି ରାତି 7ଟା 17 ଠାରୁ ରାତି 8ଟା 51 ମଧ୍ୟରେ। ରାହୁକାଳ ଦିନ 2ଟା 51 ଠାରୁ ଦିନ 4ଟା 16 ମଧ୍ୟରେ। ସତର୍କତା ସନ୍ଧ୍ୟା 5ଟା 45 ପରଠାରୁ 2, 5, 7, 9, 11, 14, 16, 18, 20, 23, 25 ଓ 27 ଏହି ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏହି ନକ୍ଷତ୍ରରେ ଜାତ ବ୍ୟକ୍ତିମାନେ ସତର୍କ ରହିଲେ ଶୁଭ ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।